ଆମେ ଯେମିତି ଶରୀର ଧାରଣ କରିଛୁ, ସେ ସେପରି ଶରୀର ଧାରଣ କରିଛନ୍ତି। ଏବଂ ଯେତେବେଳେ ସେଇ ଚିନ୍ମୟ ବସ୍ତୁ ଏ ଶରୀର ଛାଡ଼ିକିରି ଅନ୍ୟ ଶରୀର ଯେତେବେଳେ ଘଟ ବିରାଜମାନ କରିଥାଏ, ଠିକ୍ ସେହିପରି ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ଭିତରେ ପ୍ରବେଶ କରିବାର ଯେଉଁ ପଦ୍ଧତି, ଏହା ହେଉଛି ବ୍ରହ୍ମଙ୍କର ଘଟ ପରିବର୍ତ୍ତନ। ମହାପ୍ରଭୁ ଦାରବୀ ତନୁ ଧାରଣ କରିଛନ୍ତି। ଏ ଶରୀର ଯେମିତି ଆମର ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ ପଞ୍ଚତତ୍ତ୍ୱରେ ଆପାଦମସ୍ତକ ପର୍ଯ୍ୟନ୍ତ ଏ ଶରୀରକୁ ଆମର ନିର୍ମାଣ କରାଯାଇଛି, ମହାପ୍ରଭୁ ମଧ୍ୟ ସେପରି ଏ ଦାରୁଭୂତ ଦାରୁ ହେଉଛି ଏପରି ଏକ ଜଡ଼ବାଚକ ଶବ୍ଦ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସୁନା, ହୀରା, ନୀଳା, ମୋତି, ବୈଦୁର୍ଯ୍ୟ କିଛି ମିଳିଲା ନାହିଁ, ବିରାଟ ବିଗ୍ରହ କରିପାରିଥାନ୍ତେ। ଦାରୁକୁ କାହିଁକି ସଂଗ୍ରହ କଲେ? ଯେଉଁ ଦାରୁରେ ହିଁ ଜଡ଼ ଏବଂ ଚେତନ ଦୁଇଟି ବସ୍ତୁ ଏକାଠି ଥାଏ, ଜଡ଼ତ୍ୱ ଥାଏ, ଚେତନତ୍ୱ ଥାଏ। ଯେଉଁ ଦାରୁ ଯେ ଭବଜଳ ସାଗରରୁ ସଂସାରରୁ ମନୁଷ୍ୟକୁ ପରିତ୍ରାଣ କରିଥାଏ, ଯେଉଁ ଦାରୁକୁ ସମ୍ବନ୍ଧରେ ଆସିଲେ, ଯେଉଁ ଦାରୁର ସମ୍ପର୍କରେ ଆସିଲେ ସମସ୍ତ ପାପ ଖଣ୍ଡନ ହେଇଥାଏ। ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ। ତେଣୁ ଏ ମହାନ ଦାରୁ ଯାହାର ଗୋଟିଏ ପାର୍ଶ୍ୱ ଜଳୁଥିଲେ ଅପର ପାର୍ଶ୍ୱଟି ଶୀତଳ ଥାଏ। ବିଶ୍ୱରେ ତମେ ଯେଉଁ ଧାତୁ ବସ୍ତୁକୁ ଆମେ ଅଗ୍ନିରେ ନିକ୍ଷେପ କରିବା, ତାହାର ଗୋଟିଏ ପାର୍ଶ୍ୱ ଯଦି ଜଳୁଥିବ, ଅନ୍ୟ ପାର୍ଶ୍ୱକୁ ଆମେ ସ୍ପର୍ଶ କରିପାରିବା ନାହିଁ। ଦାରୁ ଏପରି ଏକ ବସ୍ତୁ ଯାହା ଦେହରେ ଜଡ଼ତ୍ୱ ଥାଏ, ଚେତନତ୍ୱ ଥାଏ। ତେଣୁ ଦାରୁ ରୂପୀ ଯେଉଁ ଅପ୍ରାକୃତ ଦାରୁ ଯାହା ଭାସମାନ ହୋଇ ସ୍ୱୟଂ ବିଷ୍ଣୁଙ୍କ ରୂପରେ ଆବିର୍ଭାବ ହେଲେ, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ସେଇ ପ୍ରଣବ ରୂପ ଧାରଣ କରି ଆବିର୍ଭାବ ହେଲେ, ସେଇ ଆବିର୍ଭାବ ଦାରୁ ମହାଦାରୁରେ ହିଁ ସେ ବିଗ୍ରହ ଶରୀର ନିର୍ମାଣ ହେଲା। ଯେତେବେଳେ ଯୋଡ଼ା ଆଷାଢ଼ ନବକଳବର ପଡ଼େ, ମହାପ୍ରଭୁଙ୍କର ଏଇ ଯେଉଁ ଚିନ୍ମୟ ବସ୍ତୁ, ଅପ୍ରାକୃତ ବସ୍ତୁ, ଯେଉଁ ଦେବ ଇତି ଶ୍ରୁତ୍ୱାಂ ସୁରେଶାଣାମ ଦେବ ପ୍ରଣବ ରୂପିଣ, ସେ ହେଉଛନ୍ତି ପ୍ରଣବ ସ୍ୱରୂପ ଅଟନ୍ତି, ଓଙ୍କାର ସ୍ୱରୂପ ଅଟନ୍ତି। ସେ ଏକ, ସେ ଅନେକ, ଏକାନେକମ ସ୍ଥୂଳମ ସୁଖମାଣ ମୂର୍ତ୍ତେ। ସେ ମହାନ ବସ୍ତୁକୁ ବିଶ୍ୱାବସୁ ଯାହାଙ୍କୁ ବ୍ରାତ୍ୟ ଶବର ସମ୍ପ୍ରଦାୟର ରାଜା, ଯାହାକୁ ଆର୍ଯ୍ୟ, ବ୍ରାତ୍ୟ, ଦ୍ରାବିଡ଼ ସମସ୍ତେ ସର୍ବେଷାଂ ଅଭିବନ୍ଦିତମ, ତାହାଙ୍କୁ ଗ୍ରହ୍ୟ କରି ନିଜର ତ୍ୱମସୀ ମମ ଭୂଷଣମ ତ୍ୱମସୀ ମମ ଜୀବନ, ନିଜର ପ୍ରାଣଧନ ପରି ଉପାସନା କରୁଥିଲେ। ଯେତେବେଳେ ସେଇ ଚିନ୍ମୟ ବସ୍ତୁକୁ, ସେ ଅପ୍ରାକୃତ ବସ୍ତୁକୁ, ସ୍ୱୟଂ ସ୍ୱୟଂ ସ୍ୱସୃଷ୍ଟ, ସେ ନିଜେ ହିଁ ଶାଶ୍ୱତ ବସ୍ତୁ, ସଂସାରର ସୃଷ୍ଟିକର୍ତ୍ତା, ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରକୁ ଯେପରି ମନୁଷ୍ୟ ଯାଇଥାଏ, ଜୀବାତ୍ମା ଏ ଶରୀର ତ୍ୟାଗ କରି ଅନ୍ୟ ଘଟରେ ବିରାଜମାନ କରିଥାଏ, ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସତ୍ୟ, ତ୍ରେତା, ଦ୍ୱାପର, ସତ୍ୟରେ ଲୀଳା କଲେ, ଦ୍ୱାପରେ ଲୀଳା ସତ୍ୟରେ ଋଷିମୁନିମାନଙ୍କର ସହିତ ଲୀଳା କଲେ, ତୃତୀୟାର କପିଙ୍କ ସହିତ ଲୀଳା, କପିମାନଙ୍କ ସହିତ ଲୀଳା କଲେ, ଦ୍ୱାପରରେ ଗୋପିକାମାନଙ୍କ ସହିତ ଲୀଳା କଲେ। କଳଉ ସେବକ ମଣ୍ଡଳମ, କଳୁ ତେଲ ଲୁଣ ସଂସାର କରୁଥିବା ତୁମ ଆମ ମନୁଷ୍ୟମାନଙ୍କର ସହିତ ଭାବର ଆଦାନ ପ୍ରଦାନ ନିତ୍ୟ ଲୀଳା କରିବା ପାଇଁ ସେ ଦାରବୀ ତନୁ ଧାରଣ କରିଛନ୍ତି। ଆମେ ଯେମିତି ଶରୀର ଧାରଣ କରିଛୁ, ସେ ସେପରି ଶରୀର ଧାରଣ କରିଛନ୍ତି। ଏବଂ ଯେତେବେଳେ ସେଇ ଚିନ୍ମୟ ବସ୍ତୁ ଏ ଶରୀର ଛାଡ଼ିକିରି ଅନ୍ୟ ଶରୀର ଯେତେବେଳେ ଘଟ ବିରାଜମାନ କରିଥାଏ, ଠିକ୍ ସେହିପରି ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ଭିତରେ ପ୍ରବେଶ କରିବାର ଯେଉଁ ପଦ୍ଧତି, ଏହା ହେଉଛି ବ୍ରହ୍ମଙ୍କର ଘଟ ପରିବର୍ତ୍ତନ। ଶାରୀରିକ ଶରୀରରୁ ଗୋଟିଏ ଆତ୍ମା ଯାଇ ଅନ୍ୟ ଶରୀରରେ ପ୍ରବେଶ କରିବା ହେଉଛି ଦୈନିକ ଲୀଳା, ଇଏ ସାଂସାରିକ ଲୀଳା। ଇଏ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏ ଯେଉଁ ସଂସାରର ନିତ୍ୟ ଲୀଳା, ଇଏ ଏଇ ନିତ୍ୟ ଲୀଳା କରୁଛନ୍ତି କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ତେଣୁ ମୁଁ ପରମ ବ୍ରହ୍ମ, ମୁଁ ପୁରୁଷୋତ୍ତମ, ମୋ ଠାରୁ ନାରାୟଣଙ୍କର ସୃଷ୍ଟି, ମୋ ଠାରୁ ଶିବଙ୍କର ସୃଷ୍ଟି, ମୋ ଠାରୁ ବ୍ରହ୍ମାଙ୍କର ସୃଷ୍ଟି। ଯଦି ସେ ବ୍ରହ୍ମ ନ ହୋଇଥାନ୍ତେ, ଗୋଟିଏ ସମସ୍ତ ଜନସାଧାରଣଙ୍କୁ ଗୋଟିଏ ସାଧାରଣ କଥାଟିଏ କହୁଛି, ବ୍ରହ୍ମକୁ ଆପଣ ତିଆରି କରିପାରିବେନି, ସେ ଅପରିବର୍ତ୍ତିତ। ବ୍ରହ୍ମ କିନ୍ତୁ ସମସ୍ତ ରୂପ ଧାରଣ କରିପାରିବେ। ଗୋଟିଏ ଯାତ୍ରା କରିବା, ସେ ଯାତ୍ରାରେ ବିଭିନ୍ନ ପ୍ରକାରର ବ୍ୟକ୍ତିବିଶେଷଙ୍କର ଆବଶ୍ୟକତା ପଡ଼ିଛି। ଜଣେ ଶିବ ହେବେ, ଜଣେ ବ୍ରହ୍ମା ହେବେ, ଜଣେ ରାଜା ଇନ୍ଦ୍ରଦ୍ୟୁମ୍ନ ହେବେ, ଜଣେ ନାରଦ ହେବେ, ଜଣେ ଚୈତନ୍ୟ ହେବେ। ଜଣଙ୍କୁ ଜଗନ୍ନାଥଙ୍କର ଆବଶ୍ୟକତା ସେଠି ପଡ଼ୁଛି। ସେ କେଉଁ ରୂପ ଧାରଣ କରିବ? ଆପଣ ଜଣେ ମନୁଷ୍ୟକୁ ଶିବ ରୂପରେ ସଜେଇ ଦେଇପାରିବେ, ଜଣେ ମନୁଷ୍ୟକୁ କୃଷ୍ଣ ରୂପରେ ଆପଣ ସଜେଇ ଦେଇପାରିବେ, ଜଣେ ମନୁଷ୍ୟକୁ ବ୍ରହ୍ମାଙ୍କ ରୂପରେ ମଧ୍ୟ ସଜେଇ ଦେଇପାରିବେ। ଗୋଟିଏ ମନୁଷ୍ୟକୁ ଆପଣ ଜଗନ୍ନାଥ କରିପାରିବେ ନାହିଁ। କରିପାରିବେ? କରନ୍ତୁ ଦେଖିବା। ଯଦି ଜଗନ୍ନାଥ, କିନ୍ତୁ ଜଗନ୍ନାଥଙ୍କୁ ଆପଣ କୃଷ୍ଣ କରିପାରିବେ, ଆପଣ ଶିବ କରିପାରିବେ, ଆପଣ ବାମନ କରିପାରିବେ। ସେ ପରଶୁରାମ ହେବେ, ସେ ନୃସିଂହ ହେବେ, ସେ ରାମ ହେବେ। ଖାଲି ହେବେନି, ସେ ହେଉଛନ୍ତି। ତାର ଯେଉଁ ବାସ୍ତବତାକୁ ଲୋକମାନଙ୍କ ଆଗରେ ଲୀଳାରେ ଦେଖାଉଛନ୍ତି। ଜନ୍ମାଷ୍ଟମୀ ହେବ, ମହାପ୍ରଭୁଙ୍କର କେତେବେଳେ ବଣଭୋଜି କରିବାକୁ ଗଲେଣି, କେତେବେଳେ କାଳିୟକୁ ଦଳନ କଲେଣି, କେତେବେଳେ ପ୍ରଳମ୍ବାସୁରକୁ ବଦ୍ଧ କଲେଣି, କେତେବେଳେ ରାମ ଅବତାରରେ ରାବଣକୁ ବଦ୍ଧ କଲେଣି, କେତେବେଳେ ନୃସିଂହ ଅବତାରରେ ପ୍ରକଟ ହୋଇ ହିରଣ୍ୟକଶ୍ୟପକୁ ବିଦାରଣ କଲେଣି। ତେଣୁ ସେ ନୃସିଂହ ହୋଇପାରିବେ, ସେ ରାମ ହୋଇପାରିବେ, ସେ କୃଷ୍ଣ ହୋଇପାରିବେ। ଏହା ହେଉଛି ବ୍ରହ୍ମ ପକ୍ଷରେ ହିଁ ସମ୍ଭବ, ଅନ୍ୟ କାହା ପାଖରେ ସମ୍ଭବ ହୋଇପାରିବ ନାହିଁ, କେବେ ହେଲେ ସମ୍ଭବ ହୋଇପାରିବ ନାହିଁ। ତେଣୁ ସେ ହେଉଛନ୍ତି ସଚ୍ଚିଦାନନ୍ଦ, ସେ ହେଉଛନ୍ତି ଜଗତର ସତ ଅଟନ୍ତି।